ଶୁଭ ସକାଳ। ଆରକେ ପରିବାର ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆସି ଭଦ୍ରକ ଷ୍ଟେସନରେ ପହଞ୍ଚିଗଲି। ମୁଁ ବହୁତ ଖୁସି। ବାପା ଆସିବେ, ମୁଁ ସେଇଥିପାଇଁ ୱେଟ୍ କରିଛି। ସବୁ ଲଗେଜ ଆଣିକି ରଖିଦେଇଛି। ଦେଖନ୍ତୁ ଭାଇମାନେ, ବାପାଙ୍କୁ ୱେଟ୍ କରାହେଇଛି। ବାପା ଆସିଲେ ମୁଁ ଘରକୁ ଯିବି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ବାପା ଆସିଗଲେ, ଆମେ ଯାଉଛୁ ଘରକୁ। ଆପଣଙ୍କୁ ଆଜି ଭଦ୍ରକ ଷ୍ଟେସନ ଦେଖୁଛି। ଦେଖନ୍ତୁ ଭଦ୍ରକ ଷ୍ଟେସନ, କେତେ ଲୋକ ସକାଳୁ ସକାଳୁ ଭିଡ଼। ବାପା ଆଗ ଯାଉଛନ୍ତି। ନୂଆ ବ୍ରିଜ ହେଇଗଲା ବେ। ଆସିଛି, ତମେ ସେଠି କ'ଣ କରୁଛ ଭାଇ? ହେଁ, ତମେ ଦି ଜଣ ସେଠି କ'ଣ କରୁଛ? ଏଁ, ପାନ ମତେ ଗୋଟେ ଦବ ନା ଖାଇବା ପାଇଁ? କେତେ ଟଙ୍କା ନାଗେ ପାନ ଖଣ୍ଡି? 40 ଟଙ୍କା ଖଣ୍ଡି, 40 ଟଙ୍କା ନା? କି ପାନ କିଲୋ ଏଟା? ବନାରସୀ ନା କଡ଼ା ପାନ ଦଉଛୁ? କି ମସଲା ପକେଇଛୁ ତା ଦେହରେ? କଡ଼ା ପାନ ଦବୁ? କି କି ମସଲା? ମିଠା ମସଲା ପକେଇଛୁ ନା? ଆଉ ମିଠା ମସଲା ପକେଇ ତ କଡ଼ା ପାନ ନାହିଁ, ଏଇଟା ସାଦା ପାନ। ମତେ ଗୋଟେ ପାନ ଦେଲ। ଆଉ କେତେ ଦେବୁ ତୁ? ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ମୋ ହାତ ଭାଙ୍ଗି ଯାଇଥିବ, ବେଣ୍ଡେଜ କରିକି ଆଇଛି। ଦେଖନ୍ତୁ ଆମ ଘର, ଆମ ସବୁ ପରିବେଶ। ବୁଢ଼ୀ, ନଡ଼ିଆ ମିଳିଲା ନା ନବୁ ଏଇଠି? କିଏ କିଏ ଦୌଡ଼ୁଛୁ କଣ ଏତେ ଜୋର? ଦେଖିଆ ଲୋ, ସେଟା କ'ଣ କରିବୁ? ଛାଟିବୁ ଲୋ? ଛାଟି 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 ଦେଖିଆ। ଇଏ କ'ଣ ଲୋ, ତଳେ ଛାଟୁଛି? ମୋ ମତା ଏଇ ଏଇ ଏତେ ଦୂର କ'ଣ କରୁଥିଲ? ମିଠା ମିଠି ଦେଖିବା ଜଲ୍ଦି ଆ। ଏ ଦେଖି ଆସୁନ ଛୁଆ ଦେଖିବା ଲୋ ମିଠା ମିଠି। ଆସି ତମେ ଧର।
ଆମେ ଆଉ ଦେଖା ଠାକୁର, ଆମେ ଦେଖିକି ପଳଉ।
ଧାର ଅଛି ନା? ଝିଅ ହାତ କାଟି ଦଉଛୁ। ମିଠା ତୁ ଖାଇବୁ ନା? ଶୁଭ ଖାଇବୁନି?
ଏଟା ହେତଳ ଖୋଲା ହେଇନି ନା?
ଠାକୁର।
କି ଠାକୁର?
ମେଳା।
ମେଲା ଭାଇ।
ତୁ ଜାଣ ନା?
ଏଇଟା ତ ମେଲା ହବ ନା?
ତୁ ଜାଣୁ ନା କି ଠାକୁର? ଆମର ଯୋଉ ଠାକୁର ଏଇଟା ବାନ୍ଧିବି ନିଏ ଦଟର। ହଁ, ଜଟ କରିବି ନା?
ଭଲ ଅଛନ୍ତି ନା? କିଏ କେତେ ବାଟରୁ ଆଇଲାଣି, ଭାଙ୍ଗିଛି କି?
କହିଥିଲା ଏଥର ଆଣିକି ଦବ ରାଧାକୃଷ୍ଣ ମୂର୍ତ୍ତି।
କିଏ କହିଥିଲା ଲୋ?
କହିଲା ହାଇ, ଭଦ୍ରକର କୋଉଠି ଗୋଟେ ବିକ୍ରି ହଉଛି। ହଁ।
ଏ ସେଠି ଦଶହରା ପୂଜା ହଉଥିଲା ନା, ଠାକୁର ସବୁ ବିକନ୍ତି। ସବୁଥର ଦେଖେ।
ଛୁଆ ଏଇ ଯୋଉ ବାଲିଯାତ୍ରାର ଖୋଜି ଚାରିଆଡେ ଖୋଜିଲା।
ଏଥର କୋଉଠି ବାଲିଯାତ୍ରା ଯାଇଥିଲ? କିଏ କିଏ ଯାଇଥିଲା?
କଟକରେ ନାହିଁ।
ଯାଇଥିଲ? ହେଡି ବୁଲୁନୁ।
ପୁରୀରେ ଅଛି, ଯେମିତି ଶଙ୍ଖ ନଈ ତଳେ ସେଇଠି ଅଛି।
ମିଠା କିଏ ଖାଇବ? ଆରମ୍ଭ ଦିଆଯିବ ନା?
ସ୍ୱର୍ଗଦ୍ୱାର ସାମ୍ନାଟା।
ବୁଢୀ।
ନା, ଅଛନ୍ତି।
ଆମର ଯୋଉ ଠାକୁର ପୂଜା କରାହଉଛି ନା, ସେଟା ମିଳିବ ଗଡିଆ ହଟା।
ସେଇ ଠାକୁର।
ଏଇଟା ଦେଖନି, ହବ କି ନାହିଁ? ଏଇଟା ଟିକେ ବଡ ଲାଗୁଛି ଜଣା ପଡୁଛି।
କି ଠାକୁର ଆଣିଲ?
ଏଇଟା ଉଲ୍ଟା ଖୋଲିଦେଲି। ଏଇ ଦେଖନ୍ତୁ।
ଏଇ ଏକ ବିକ୍ରି ହଉଥିଲା ଏଠି। ଇଏ ଯୁଡି ସିଏ
ଏ ଯୋଡିରେ ତ।
ଯୁଡି ଆହୁରି ବଡ ବଡ ଠାକୁର ଅଛନ୍ତି।
ଅଲଗା ଅଲଗା ଥିଲେ।
ସିଙ୍ଗିଲ ଆସନା।
ସିଙ୍ଗିଲି ହେଇ ସ୍ୱର୍ଗଦ୍ୱାର
ଏଇ ଦେଖ ମିଠା।
କୋଉଠି ମୁଁ ସିଙ୍ଗିଲ ପାଇଁ?
ହଁ, ନା, ତମେ ପାଇନ। ଏ ସିଙ୍ଗିଲି ଥିଲା।
ଦେଖ ଦେଖ, ଧରୁନୁ।
ଭିତରେ ବେଳ ଅଛି ନା?
ଧରୁନୁ ଲୋ।
କରିଦବ ଘୁରେଇକି ଆଉ।
କିଛି ଦରକାର ନାହିଁ।
ଗରମ ନାଇଁ କଥା।
ବେଳ କିଛି ଆବଶ୍ୟକ ନାହିଁ।
ପୁରେଇ ରଖିଦେବ। ଏପ୍ରିଲ ମାସ ତ ରାମନବମୀ ନା, ଏପ୍ରିଲ ନା ମାର୍ଚ୍ଚ? ମାର୍ଚ୍ଚ।
ପଡିବ କୋଉଠି? ମାର୍ଚ୍ଚରେ ପଡିବ। ଏପ୍ରିଲ।
ମାର୍ଚ୍ଚ ପୂଜା ସବୁ ଦେଖିବା। ଆଉ ନିଜ ଠାକୁର ନାଇଁ ରଖିଦେବ। ବୁଢୀ, ମିଠା ଖାଇଲ ନା?
ହେଇଠି ବାନ୍ଧିଛି, ଘର ଜାଗା ନାହିଁ, କାଟିଦେ।
ସାଙ୍ଗମାନେ ସବୁ ମିଠା ଖାଇକି ଆସିକି ଶୋଇ ପଡ଼ିଲେଣି। ଦେଖନ୍ତୁ ଆମ ବୁଢା ଦେଖ ଆଶିଷ। କି ଶୀତ! ଆମେ କମଳ ଘୋଡ଼ି ଶୋଉଛୁ। ଶୀତ, ଓଡ଼ିଶାର ପ୍ରବଳ ଥଣ୍ଡା। କମଳ ତ ଜାଗା ନାହିଁ, ତୁ ଏଠି ଶୋଇବା ପାଇଁ ତ ଜାଗା ନାହିଁ, ବୁଝିଗଲା।